ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଘଣ୍ଟିଆଳି ପଞ୍ଚାୟତ ଘଣ୍ଟେଶ୍ୱର ମହାପ୍ରଭୁଙ୍କ ଠାରୁ ଆଜି ଏ ଘଣ୍ଟିଆଳି ପଞ୍ଚାୟତର ସମସ୍ୟା, ଯାହାକି ଗୋଟେ କୃତ୍ରିମ ବନ୍ୟା କହିଲେ ଏକ ପ୍ରକାର ହେବ। ଦେଖନ୍ତୁ, ଏ ଘଣ୍ଟିଆଳି ନିର୍ବାଚନର ଏ ଗ୍ରାମବାସୀ ଏ ଜଳମଗ୍ନ ଅବସ୍ଥାରେ ଅଛନ୍ତି, ଯେ କି ସ୍କୁଲ କଲେଜ ଶିକ୍ଷାଗତ ଏବଂ ସବୁଥିରେ ବାଧାପ୍ରାପ୍ତ। ଆଜି ଘଣ୍ଟିଆଳି ପଞ୍ଚାୟତର ଘଣ୍ଟିଆଳ ଗ୍ରାମବାସୀମାନଙ୍କର ଆଜି ପ୍ରତିକ୍ରିୟା ନେବା। ତାଙ୍କର ଅଭିଯୋଗ ଅଛି, ସରକାର ଆଉଛି, ସରକାର ଯାଉଛି, ଲୋକ ପ୍ରତିଶ୍ରୁତି ବନୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଏ ଅଞ୍ଚଳର ଦେଖନ୍ତୁ କି ଅବସ୍ଥାରେ ପଡ଼ିଛନ୍ତି। ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବୁ। ଆଜ୍ଞା ଆସନ୍ତୁ ଭାଇ, କ'ଣ କହିବାକୁ ଚାହୁଁଛନ୍ତି ମା କୁହନ୍ତୁ। ଆପଣ ଆଗେ ପରିଚୟଟା ଦିଅନ୍ତୁ ଆଜ୍ଞା।
ମୋ ନାଁ ଦୁଲଣୀ ସାହୁ, ଘର ଘଣ୍ଟିଆଳି।
କ'ଣ କହିବାକୁ ଚାହୁଁଛନ୍ତି?
ଏମିତି ଆମର କେନଳା ପାଣି ପଶିକି ଘର ଦ୍ୱାର ସବୁ ସାପ ବେଙ୍ଗ ଘରେ ପଶିକି ଆମର ବି କ୍ଷତି ହେଉଛି ବହୁତ। ଆମେ ବି ସେ ପାଣିରେ କାରବାର କରୁଛୁ, ଆଉ ଯାଇ ଆସି ହେଉନି। ଆଉ କେମିତି କ'ଣ କରିମୁ ସେ ବାବଦରେ ଆମେ ତ କାହାକୁ କହିମୁ ବି ସହିତ ଆମେ ବି ଠିକ୍ ସେ ଜାଣିନୁ।
ପାଣି ଯାଇ ଆସି ହଉନି ଯୋଉଟା ମା କହୁଛନ୍ତି, ମାନେ କୋଉଠୁ ପାଣି ଯାଇ ଆସି ହଉନି?
କେନଳା ପାଣି ପଶୁଛି।
କୋଉଠି କେନାଲ ପାଣି ଯାଉଛି? ଦେଖାନ୍ତୁ କୋଉଠି କେନାଲ ପାଣି ପଶଉଛନ୍ତି, ଆସନ୍ତୁ।
ଆସନ୍ତୁ।
ଆଉ ଜଣେ ଭଉଣୀ ମଧ୍ୟ କଲେଜ ଯାଆନ୍ତି, ଦୈନିକ ରାସ୍ତାରେ ଯାଉଛନ୍ତି, ସେ ବି ମଧ୍ୟ ଦୁର୍ଦ୍ଦଶାରେ ଅନୁଭବ କରୁଛନ୍ତି। ତାଙ୍କଠାରୁ ବି ଆମେ ପ୍ରତିକ୍ରିୟା ନେବା। ମା ଜଣେ ପ୍ରତ୍ୟେକ ଦିନ ଏ ରାସ୍ତାରେ କି ଅନୁଭବ କରୁଛନ୍ତି ସେ କହିବେ। ଆଜ୍ଞା ଭଉଣୀ, ଆପଣ ପରିଚୟଟା ଦିଅନ୍ତୁ।
ସ୍ୱର୍ଣ୍ଣଲକ୍ଷ୍ମୀ ସାହୁ।
ଆଜ୍ଞା, ଏ ରାସ୍ତାରେ ଏତେ ପାଣିରେ ଆପଣ ଯାଉଛନ୍ତି, ଏଥିରେ ମଧ୍ୟ ଗ୍ୟାସ୍ ହେଉଛି, ନାନା ପଚା ଇଏ କୁକୁଡ଼ା ଭାସୁଛି, ଆପଣଙ୍କୁ କେମିତି ଲାଗୁଛି ଏ କଥାଟା?
ଗ୍ୟାସ୍ ହେଉଛି, ପଚା ଗ୍ୟାସ୍ ହେଉଛି, ବହୁତ ଖରାପ। ପାଣିରେ ପଶିକି ଆସିଲା ବେଳକୁ କାଛୁ କୁଣ୍ଡିଆ ବି ହେଉଛି।
ତାଙ୍କର କହିବା କଥା, ଏ ଅବସ୍ଥାରେ ମଧ୍ୟ ତାଙ୍କ ଗୋଡ଼ କୁଣ୍ଡେଇ ରାମ୍ପି ହେଉଛି ଏବଂ ଏଥିରେ ରୋଗ ବି ବ୍ୟାପିବାର ସମସ୍ୟା ଅଛି। ଆଚ୍ଛା, ସେ ଚକ୍କରରେ ଆମେ ଦେଖିବାକୁ ଚାହୁଁଛୁ କିଭଳି ପାଣି ଏ ଅଞ୍ଚଳର। ଦେଖନ୍ତୁ, ଏ କେନାଳଟି ଅପରିଷ୍କାର ଦୋଷୁ ଏ ଅବସ୍ଥାରେ ଘଣ୍ଟିଆଳି ପଞ୍ଚାୟତର ଦୁର୍ଦ୍ଦଶା କରୁଛନ୍ତି। ଆଗେ ଦେଖନ୍ତୁ କି ରକମ ଆଜି ଏଠି ଜାମ୍ କରାଯାଇଛି ପୋଲଟାକୁ। PW ହଉ, RNT ହଉ, RW ହଉ, ଯେକୌଣସି ଏ ପଞ୍ଚାୟତର ଲୋକମାନେ ରହୁଛନ୍ତି। ଦେଖନ୍ତୁ, ଏ ନାଳଟି ଯେତେବେଳେ ସମ୍ପୂର୍ଣ୍ଣ କେନାଳ ବନ୍ଦ ହେଇଛି, ମେନ୍ କେନାଳ ରାସ୍ତାଟି, ତାଣକୁ ଦୈନନ୍ଦିନ ଅସୁବିଧା ଭିତରେ। ଗୋଟିଏ ସ୍କୁଲ ମଧ୍ୟ ଦେଖାଉଛୁ, ସ୍କୁଲରେ ମଧ୍ୟ ଆଣ୍ଠିଏ ଉଞ୍ଚର ପାଣି, ଆଉ ଜଣ ଘରେ ମଧ୍ୟ ପାଣି, ରାସ୍ତାରେ ମଧ୍ୟ ପାଣି, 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 ପାଣି। ଗୋଟିଏ କୃତ୍ରିମ ବର୍ଷା, ଯାହାଫଳରେ ସୁଖ ଶାନ୍ତିରେ ଯେଉଁ ସମୟରେ ପିଲାମାନେ ଯାତାୟାତ କରିବା ଜାଗାରେ ସେଥିରେ ପାଣି ହିଁ ପାଣି। ଦେଖନ୍ତୁ, ଆମେ ଦେଖିବାକୁ ଚାହୁଁଛୁ। ଜଣଙ୍କର ଭାଇଙ୍କର ଘଣ୍ଟେଶ୍ୱର ମନ୍ଦିର, ତାଙ୍କ ଘରରେ ପାଣି, ସେ ବି ତାଙ୍କ ପରିଚୟ ନେବା, ସେ ବି କ'ଣ କହୁଛନ୍ତି। ଆଜ୍ଞା କୁହନ୍ତୁ।
ମୋ ନାଁ ମଦନ ମୋହନ ସାହୁ। ମାନେ ଏଠି ଦେଖନ୍ତୁ, କେନାଲ ପାଣି ପଶିକି ଗାଁ ମୁଣ୍ଡ ସାହି ଭିତରେ ପଶିକି କେମିତି ହେଉଛି। ମାନେ ଯାଇ ଆସି ହେଉନି, ଛୁଆ ସ୍କୁଲ କଲେଜ ଯାଇପାରୁନାହାନ୍ତି, ପାଣିରେ ପଶିଲା କୁଣ୍ଡେଇ କାଣ୍ଡି ହେଉଛନ୍ତି, ଘରେ ଘରେ ପାଣି ପଶିଛି। ଆଉ ଏ ପ୍ରଶାସନ ଆସିଲେ କେନାଲ ସଫା କଲେ, କେନାଲ ସଫା ନ କରିକି ଖାଲି ଦେଖାଇ ଦେଇକି ତାଙ୍କର ପଳେଇଲେ। ପଚାରିଲା ବେଳକୁ ତାଙ୍କର ଆଉ କିଛି ଶୁଣିଲେନି, ପଳେଇଲେ। ପଳେଇଲା ପରେ ଦେଖନ୍ତୁ ସାହି ଭିତରେ କେମିତି ପାଣି ସବୁ ପଶିଛି, ଟୋଟାଲ ଯାଇ ଆସି ହେଉନି, ନାନା ସମସ୍ୟା ହେଉଛି।
ଏଠି ଯୋଉ କହିଲେ ଭାଇ, ପ୍ରଶାସନ ଆସିଲେ, କିଏ ସଫା କଲେ, କିଏ ଟେଣ୍ଡର ନେଇଛି, କୋଉ ବାବଦ ନେଇଛି, କେମିତି ସଫା ହେଇଛି, କଣ୍ଟ୍ରାକ୍ଟର କିଏ?
କଣ୍ଟ୍ରାକ୍ଟର ତ ଆମେ ଜାଣିନୁ, ସେ କଣ୍ଟ୍ରାକ୍ଟର ନାଁଟା ମୁଁ ଜାଣିନି। କଣ୍ଟ୍ରାକ୍ଟର ନାଁଟା ଜାଣିଥିଲେ ମୁଁ ତାକୁ ପଚାରିଥାନ୍ତି। ସେ ଦେଖିଲା ବେଳକୁ ତାଙ୍କର ସାହିରେ ଲୋକ ଯେତେବେଳେ ପଚାରୁଛନ୍ତି, ତାଙ୍କର ଖାଲି ଦେଖାଇ ଦେଇକି ଫଟୋ ଉଠାଇ ଦେଇକି ପଳେଇଗଲେ।
ଆଚ୍ଛା, ତାଙ୍କର କହିବା କଥା ଯିଏ କାମ ନେଇଛି ସେ ଫଟୋ ଉଠେଇ ଦେଇ ପଳେଇଲେ। ସେ ବର୍ତ୍ତମାନ ମୁଁ ଦେଖାଉଛନ୍ତି ତାଙ୍କର ଯାତାୟାତ ରାସ୍ତାରେ ଏ ମନ୍ଦିର ସାମ୍ନାରେ ଦେଖନ୍ତୁ କେତିକି ଲେଖା ପାଣି। ଏ ହେଉଛି, ଏ ଦେଖନ୍ତୁ, ଏ ହେଉଛି ଏ ଘଣ୍ଟିଆଳି ପଞ୍ଚାୟତର ଏ ଘଣ୍ଟେଶ୍ୱର ଗ୍ରାମର। ଦେଖନ୍ତୁ, ଏ ହେଉଛି ତାଙ୍କର ପାଣିର ଅବସ୍ଥା। ହେ ଆସୁଛନ୍ତି ମଧ୍ୟ ଦେଖନ୍ତୁ, ଯିଏକି ବନ୍ୟା ବାତ୍ୟାରେ ପାଣି ହୁଏ ଆମେ ଜାଣୁ, କିନ୍ତୁ ସାଧାରଣ ଶୁଖୁନାରେ ବି କୃତ୍ରିମ ବର୍ଷା ଏ ଘଣ୍ଟିଆଳି ପଞ୍ଚାୟତରେ। ତେଣୁକରି ଆମେ ନିବେଦନ କରୁଛୁ, ଯିଏ ଠିକାଦାର ହେଉଛୁ, କଣ୍ଟ୍ରାକ୍ଟର ହେଉଛନ୍ତି, BDO କର୍ମଚାରୀ, PW ହେଉଛୁ, ଯେକୌଣସି ସଂସ୍ଥାର କାମ ଯିଏ ନେଇଛନ୍ତି, ଦୟାପୂର୍ବକ ଏ ଅଞ୍ଚଳ ପାଇଁ, ଏ ଘଣ୍ଟିଆଳି ପଞ୍ଚାୟତ ପାଇଁ, ଏ ଘଣ୍ଟେଶ୍ୱର ଗାଁ ପାଇଁ, ଏ ରାସ୍ତା ପାଇଁ, ଏ ଯୁବ ପିଲା ପାଇଁ, ଏ ଗ୍ରାମବାସୀଙ୍କ ପାଇଁ ଆଜ୍ଞା, ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ତାଙ୍କ କହିବା କଥା ଆମେ ରାଜରାସ୍ତାରେ ବସିବୁ ଆଗାମୀ ଦିନରେ। ଯଦି ଏଭଳି ଆମ ପିଲା ସ୍କୁଲ ଯାଇପାରୁନି, କଲେଜ ଯାଇପାରୁନି, କାଛୁକୁଣ୍ଡିଆରେ ପରିଣତ ହେଉଛି, ଆଗାମୀ ଦିନରେ ଆମେ ରାଜରାସ୍ତାରେ ବସିବୁ। ଆଚ୍ଛା, ଆଉ କିଛି ଭାଇଙ୍କର ଅଛି ପ୍ରତିକ୍ରିୟା ନେବା। ସିଏ ବି କହୁଛନ୍ତି ତାଙ୍କ ଘର ଆଗରେ ଆଣ୍ଠିଏ ପାଣି, କି ଗ୍ୟାସ୍ ହେଉଛି। ଆଜ୍ଞା, ପରିଚୟଟା ଆଗେ ଦିଅନ୍ତୁ, ତାପରେ କହିବେ।
ଆଜ୍ଞା, ମୁଁ ଘଣ୍ଟିଆ ଗାଁ ବାସିନ୍ଦା ଆଉ ମୋ ନାମ ହେଉଛି ଭଗତ ସିଂ।
ହଁ, ଭଗତ ସିଂ, ତାପରେ ଲୋକ ରହୁନାହାନ୍ତି।
ଭଗତ ସିଂ।
ଆଜ୍ଞା, ସବୁ ଶୁଣନ୍ତୁ, ଆପଣ ସମସ୍ୟା ଅଛି ନା, କୁହନ୍ତୁ। ହଁ, କୁହନ୍ତୁ କୁହନ୍ତୁ।
ଆମର କେନାଲରେ ବହୁତ ପାଣି ହେବାରୁ ଲୋକଙ୍କ ଚୁଲି ଆଉ ଜଳୁନି, ଚୁଲିରେ ବି ପାଣି ବାହାରିଲାଣି, ଯାଇକି ଡିଆଁସିଲି ମାରିଲା ବେଳକୁ ଜଳୁନି।
ଆଚ୍ଛା, ଆଉ କ'ଣ ସମସ୍ୟା ଅଛି?
ଆଉ ତ କୁକୁଡ଼ା ଏଇ କେଉଁଠୁ ଛାଡ଼ିଛନ୍ତି, ହଜାର ହଜାର କୁକୁଡ଼ା ଆସୁଛି, ସେ ଯେଉଁ ଗନ୍ଧରେ ଆଉ ରହି ହେଉନି, ଲୋକଙ୍କ ଗୋଡ଼ ଫୁଲିଗଲାଣି।
କହୁଛନ୍ତି ଯେ କେନାଳରେ ଯେ ଦୁର୍ଗନ୍ଧ ହେଉଛି, ଯେ ପାଣି ଯେଉଁ ଆସୁଛି ତା ଦେହରେ ପଚା ଏବଂ ନାସନା ଏବଂ ତା ଦେହରେ ତମ୍ପ ସାପ ମଧ୍ୟ ବାହାରୁଛି, ଯାହାଫଳରେ
ସାପ ବାହାରୁଛି, ଏଠି ସାପ ଦୁନିଆ।
ମଇନ୍ଦା କନେକ୍ଟ ହେଉଛି ଏ ରାସ୍ତା ଆଜ୍ଞା। ଏ ଘଣ୍ଟିଆଳି ପଞ୍ଚାୟତର ସ୍କୁଲ ମଧ୍ୟ ପାଣି ଘେରରେ। ଆଚ୍ଛା, ମଉସା କହୁଛନ୍ତି, ତାଙ୍କଠାରୁ ପରିଚୟ ନେବା, ସେ କ'ଣ କହିବାକୁ ଚାହୁଁଛନ୍ତି। ଆଜ୍ଞା ମଉସା, ପରିଚୟଟା ଦିଅନ୍ତୁ।
ଆଜ୍ଞା, ଏଠି ଡ୍ରେନ୍ ନାହିଁ ଆଉ ପାଣି ପଶିକି ସବୁ ଘର ଦ୍ୱାର ନଷ୍ଟ ହେଉଛି। ଆପଣ ଦେଖିବେ ଯଦି ଚାଲନ୍ତୁ, ମୁଁ ଦେଖେଇଦେବି। ମୋର ଗୋରୁ ଗାଈ ଘର, ମୁଁ କି ପରିସ୍ଥିତିରେ ଅଛି, ଆପଣ ଚାଲନ୍ତୁ। ଏଇ ସେଇ ଛକ ମୁଣ୍ଡ ଦୋକାନ କତିରେ, ଏ ପାଖରେ ଠାକୁର ମନ୍ଦିରରେ ପାଣି ପଇଛି ତ ସ୍କୁଲରେ ପାଣି ପଇଛି। ଆର କିଛି ରୋଡ଼ କିଛି ସୁବିଧା କରାହେଉନାହିଁ କି ଡ୍ରେନ୍ କରାହେଉନାହିଁ। ଆମେ ଏଇରକମ ଅସୁବିଧାରେ ରହିଛୁ ସବୁ।
ଆଚ୍ଛା, ମଉସାଙ୍କ କଥା କହିଲେ ବହୁତ ଅସୁବିଧା ଭିତରେ ରହିଛନ୍ତି। ଆଉ ଜଣେ ମଉସା ଅଛନ୍ତି, ସେ ବି ମଧ୍ୟ କହିବେ। ଆପଣ ଆସନ୍ତୁ, କ'ଣ ଆପଣଙ୍କର ପରିଚୟଟା?
ମୋର କହିବା କଥା ଆଜ୍ଞା ହେଉଛି, ମୋ ଘର ହେଉଛି ଘଣ୍ଟିଆଳି। ମୁଁ ଏରିଗେସନ୍ କିଛି ଦିନ ଖଲାସ କାମ ଆଜ୍ଞା କରିଥିଲି। କଲା ଭିତରେ 3 ବର୍ଷ ହେଲା ଖଲାସ କାମ ବନ୍ଦ କଲା ପରେ ଖଲାସ ସର୍ଟ କରିବାରୁ ଆଜି ଡ୍ରେନ୍ରେ ବୁଡ଼ି ସ୍କୁଲ ଭିତର, ନର୍ସ କ୍ୱାର୍ଟର ଏବଂ ଗାଁ ଗଣ୍ଡାର ଆମର ଭାରତ ପଡ଼ିଆ ଠାକୁରଙ୍କ ପାଖରୁ ଆରମ୍ଭ ଘଣ୍ଟେଶ୍ୱର ପର୍ଯ୍ୟନ୍ତ, ମହିନ୍ଦା ଘଣ୍ଟିଆଳି ରୋଡ଼ ଏବଂ କନ୍ତିଆ ବରି ପର୍ଯ୍ୟନ୍ତ ରୋଡ଼ ପର୍ଯ୍ୟନ୍ତ ଅସୁବିଧା ଲୋକଙ୍କୁ ହେଉଛି। ଏପଟରେ ଆଜ୍ଞା ସହିଦପୁର ସିଂହପୁର ପର୍ଯ୍ୟନ୍ତ ରୋଡ଼କୁ ବି ଲାଗିଛି। ସହିଦପୁରରେ ବହୁତ ସୁମଖନରେ ଲୋକ ହଇରାଣରେ ଅସୁବିଧାରେ ପଡ଼ିକି ଚାଲୁଛନ୍ତି। ଘରେ ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି, ଘରେ ରହୁଛନ୍ତି। ତାପରେ ସାପ ବେଙ୍ଗ ବି ଘର ଭିତରେ ପଶି ପଶି ଯାଉଛନ୍ତି ଆମର ପାଖ କେନାଲ ପାଖ ଲୋକଙ୍କ ଠେଇଁ ଆଜ୍ଞା।
ଶୁଣିଲେ, ଘଣ୍ଟିଆଳି ରାସ୍ତାର କନେକ୍ଟିଭ ମଇଦାକୁ, ଯାହାଫଳରେ ଏଠି ସ୍କୁଲ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଘରେ ରହୁଛନ୍ତି, ସାପ ବେଙ୍ଗ ମଧ୍ୟ ରହୁଛି ଏ ରାସ୍ତାରେ। ଆଉ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଆଣ୍ଠିଏ ଲେଖା ପାଣି ଚାଲିଛି, ଘରେ ମଧ୍ୟ ଆଣ୍ଠିଏ ଲେଖା ପାଣି। ଆମେ ପ୍ରଶାସନକୁ ନିବେଦନ କରୁଛୁ, ସରକାରୀ ଏ ଉପରେ ପଦକ୍ଷେପ ନିଅନ୍ତୁ, ଯାହାଫଳରେ ଏ ଗ୍ରାମବାସୀ ଉପକୃତ ହେବେ। ଇଏ ବି ସେଇ ଘଣ୍ଟିଆଳିର ଘରେ କେମିତି ପାଣି ଏ ରାସ୍ତାରେ ଦେଖନ୍ତୁ, ତାଙ୍କ ଘରକୁ ଯାତାୟାତ ରାସ୍ତାରେ କିଭଳି ଭାବରେ ପାଣି ଏବେ ବି ପଶିକି ରହିଛି ଦେଖୁଛନ୍ତି। ସେଇ ଘଣ୍ଟିଆଳିର ମେନ୍ ରାସ୍ତା, ଯିବା ଆସିବା ରାସ୍ତାରେ ଏ ଦେଖନ୍ତୁ କି ଅବସ୍ଥା, ଘର ପର୍ଯ୍ୟନ୍ତ ପାଣି ହିଁ ପାଣି। ଦେଖନ୍ତୁ, ଏଇଟା ମେନ୍ ରାସ୍ତାର ଏ ପର୍ଯ୍ୟନ୍ତ ପାଣି। ଏ ଭାଇ ଜଣେ ପଶିକି ଯିବେ। ଦେଖନ୍ତୁ ଆଜ୍ଞା, ଏ ହେଉଛି ଘଣ୍ଟିଆଳି ପଞ୍ଚାୟତର ସମସ୍ୟା। ଦେଖନ୍ତୁ, ଏ ହେଉଛି ପାଣିରେ ପଶିକି ଭାଇ ଜଣକ ଯାଉଛନ୍ତି ତାଙ୍କ ଘରକୁ। ଏଭଳି ଭାବରେ ଲୋକ ରହୁଛନ୍ତି ସାର୍, ଦେଖନ୍ତୁ।
ଦେଖନ୍ତୁ, ଏଇ ଯେଉଁ କେନାଲଟା ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏ ପାଣି ଯିବା କଥା, କେନାଲର ମରାମତି ଠିକ୍ସେ ହୋଇନଥିବାରୁ, କେନାଲର ଉଚ୍ଚତା ଠିକ୍ସେ ନଥିବାରୁ, ସଡ଼କର ଉଚ୍ଚତା କେନାଲର ଉଚ୍ଚତା ଦେଖନ୍ତୁ ଲଗଭଗ ସମାନ ରଖିଥିବାରୁ ଏଟା କେନାଲ ଓଭରଫ୍ଲୋ ହୋଇ ଖାଲି ଏଇ ପୁରା ଘଣ୍ଟିଆଳି ପଞ୍ଚାୟତ ପାଣି ଘେରରେ ବର୍ତ୍ତମାନ ଭାସୁଛି। ଦେଖନ୍ତୁ, କେନାଲର ଯେଉଁ ମେନ୍ ଜାମ୍ର କାରଣ ଅଳିଆ ଆବର୍ଜନା ସବୁ ଜମା ହୋଇ ପାଣିର ମୁଭମେଣ୍ଟକୁ ବହୁତ ସ୍ଲୋ କରିଦେଇଛି, ଆଉ ଯାହାଫଳରେ କି ଆପଣଙ୍କର ପାଣି ଓଭରଫ୍ଲୋ ହୋଇ ପୁରା ଗାଁକୁ ଖେଳି ଯାଇଛି। ସମସ୍ତଙ୍କର ଘର ଦ୍ୱାର ଗାଁ ପାଣିରେ ବୁଡ଼ିଛି, ଯାହାଫଳରେ ଲୋକମାନ ନାନାଦି ସମସ୍ୟାରେ ଗତି କରୁଛନ୍ତି। ଏଠାରେ ଗୋଟେ ANM centre ବି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ସ୍କୁଲ ଅଛି। ଆଉ ଏଇଟା ମୁଖ୍ୟ ରାସ୍ତା ହେଉଛି ଆପଣଙ୍କର ମଇଦାକୁ କନେକ୍ଟ କରିଛି। ଆଗକୁ ଦେଖିବା ANM ସେଣ୍ଟରର ଅବସ୍ଥା। ପରିଚୟ ଟିକେ କହିବେ?
ମୋ ନାଁ ଅକ୍ଷୟ ବାରିକ, ଘର ଘଣ୍ଟିଆଳି, ବାପା ନାଁ ଗିରିଧାରୀ ବାରିକ। ଆମେ ବହୁତ କଷ୍ଟ ଏଠୁ ପ୍ରାୟ 5-7 ବର୍ଷ ଏଭଳିଆ ଅସୁବିଧା ହେଉଛି। ଆଉ
ସେଭଳିଆ ଅସୁବିଧାର କାରଣଟା କ'ଣ? କିଏ ଦାୟୀ? କିଏ?
ଡିପାର୍ଟମେଣ୍ଟ।
ଡିପାର୍ଟମେଣ୍ଟ ଦାୟୀ। ଇଏ ଆକ୍ଚୁଆଲି ଆପଣ ଦେଖନ୍ତୁ, ଏ ଯେଉଁ ରାସ୍ତାଟି ହେଇଛି, କେନାଲଟା ହେଇଛି ରାସ୍ତା ଲେବୁଲରେ କେନାଲ, ଏଇଟା କ'ଣ ଠିକ୍?
ଏଇଟା ଉଞ୍ଚା ହେବାର ଥିଲା, ଏବେ କାମ ଆସିଥିଲା, କାମ କରିଛନ୍ତି, ସର୍ଟ କରିକି ପଳେଇଲେ। ଆଗକୁ ଏଇ ସଫା କରିବା କଥା କିଛି ସଫା କଲେ, ପାଣି ବର୍ତ୍ତମାନ ଓଭରଲୋଡ଼ ହେଉଛି, ଘରେ ପାଣି ପଶୁଛି। ଆମେ
ସଫା କରିବାକୁ କେହି ଆସିନାହାନ୍ତି ଏଠି?
ଆଉ ଏବେ ଯାଇ ନାହିଁ, ସେ ଆସି କାମ ହେଇକି ଯାଇଛି। ତାପରେ ଥରେ ଆସି ଏମିତି ଓଭରଲୋଡ଼ ହେଲା, ଥରେ ସଫା କରିଥିଲେ, ଆଉ ଏବେ ଆସୁନାହାନ୍ତି। କାଲି ରାତିରୁ ପାଣି ଘରେ ପଶିଛି, ଦେଖୁନା, ଟୋଟାଲ୍ ଗାଁ ସାରା କେଉଁଠି ବାକି ନାହିଁ। ଡିପାର୍ଟମେଣ୍ଟ ଏଥିରେ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭୁଲ। ସେମାନେ ତଦାରଖ କରୁନାହାନ୍ତି କାମଟା କେମିତି ହେଉଛି, କେମିତି କାମ କଲେ ଠିକ୍ ଜିନିଷଟା ହେବ, ଲୋକ ସୁବିଧା ପାଇବେ। ସରକାରଙ୍କ ପଇସାକୁ ଖାଲି ମାରି ଖାଇବା ଛଡ଼ା ଆଉ କିଛି ନାହିଁ। ଏଇଟା ହେଉଛି ପ୍ରଥମ କଥା।
ଧନ୍ୟବାଦ। ଶୁଣୁଥିଲେ ଭାଇଙ୍କ ପ୍ରତିକ୍ରିୟା। ଏଇ ଯେଉଁ ରାସ୍ତାଟି, ରାସ୍ତାରେ କେନାଲ
5 ବର୍ଷର ହେଲାଣି ସରକାରଙ୍କ
କହୁଛନ୍ତି ପ୍ରତ୍ୟେକ ବର୍ଷ ଏହିପରି ସମସ୍ୟା ଦେଖିବାକୁ ମିଳିଛି, କିନ୍ତୁ କୌଣସି ସମାଧାନ ହୋଇପାରୁନି ଏପର୍ଯ୍ୟନ୍ତ। ପ୍ରଶାସନକୁ ନିବେଦନ ରହିବ, ଟିକେ ଏହା ପ୍ରତି ବିଶେଷ ଦୃଷ୍ଟି ଦେବେ। ସ୍କୁଲ କଲେଜକୁ ପିଲା ଯାଇପାରୁନାହାନ୍ତି, ମାର୍କେଟିଂ ପାଇଁ ଲୋକ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଏପରି ଅବସ୍ଥାରେ ଯଦି ଆମେ ଗୋଟେ ସ୍ମାର୍ଟ ଓଡ଼ିଶା ଗଢ଼ିବାର ସଂକଳ୍ପ ନେଇଛନ୍ତି, ତା ମଧ୍ୟରେ ଯଦି ଏହିପରି ସମସ୍ୟା ଦେଖିବାକୁ ମିଳେ ଆଜିକା ଦିନରେ, ଇଏ ନିହାତି ନା ନିହାତି କେଉଁଠି ସରକାରର କମି। ସରକାର ପ୍ରଶାସନକୁ ନିହାତି ଦୃଷ୍ଟି ଦେବା ଦରକାର। ଆଗକୁ ଦେଖିବା, ଆଗକୁ କ'ଣ ଅବସ୍ଥା ଅଛି ଦେଖାଉଛି ଆପଣଙ୍କୁ। ଏଇଠୁ ଦେଖିପାରୁଥିବେ କେନାଲ ବୁଡ଼ି ପାଣି କେମିତି ଓଭରଫ୍ଲୋ ହୋଇ। ଏଇଟା ହେଲା ଗୋଟେ ANM centre, Ayushman ଆରୋଗ୍ୟ ମନ୍ଦିର। ଏ ମନ୍ଦିର ପାଣି ଘେରରେ ପୁରା ଥିଲା, ବର୍ତ୍ତମାନ ତ ଟିକେ କମିଛି ପାଣି। ଆଗରେ ଗୋଟେ ଟ୍ୟୁବୱେଲ୍ ଅଛି, ଦେଖନ୍ତୁ କେନାଲ ବୁଡ଼ିଛି। ଏଇ ଜାଗାରେ ଆପଣ ସ୍ପଷ୍ଟ ଦେଖିପାରିବେ କେନାଲର ବୁଡ଼ିବାର ଅବସ୍ଥା। ଏଇଠୁ ପାଣି ପୁରା ପଞ୍ଚାୟତକୁ ବି ସ୍ପ୍ରେଡ଼ କରୁଛି। ଯିଏ ବି କଣ୍ଟ୍ରାକ୍ଟର କାମ କରୁଛନ୍ତି, ୟା ପ୍ରତି କଡ଼ାରୁ କଡ଼ା ଆକ୍ସନ୍ ନିଆଯାଉ ତାଙ୍କ ଉପରେ, ତାକି ତାର ଅବସ୍ଥା ଘର ଦ୍ୱାର, ଦୋକାନ ବଜାର, ସ୍କୁଲ ସବୁ ଫୁଲ୍। ଦେଖନ୍ତୁ, ଏଇଠୁ ପାଣି ପୁରା ଗାଁ ଭିତରକୁ ପଶିଛି। ଏଇଠୁ ମେନ୍ ଏଇଠୁ ପାଣି ଆସୁଛି, ଯେଉଁଟାକି ସ୍କୁଲ ନିକଟସ୍ଥ। ଏ ଜାଗାର ଅବସ୍ଥା ଦେଖନ୍ତୁ।
ଘର ଭିତରେ ପାଣି ପଶି ଯାଇଛି।
ଲୋକଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଏଠି। ପିଲା, କୁନି କୁନି ପିଲା ଦେଖନ୍ତୁ କିପରି ଭାବେ ଯାଉଛନ୍ତି। ଏଇଟା ହେଉଛି ଘଣ୍ଟିଆଳି ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ, ବିଦ୍ୟାଳୟ ଭିତରେ ପାଣି। ଗାଁ ମନ୍ଦିର ସବୁ କମ୍ୟୁନିକେସନ୍ ଏଠି ଠପ୍ ପଡ଼ିଛି। ଏ ବିଦ୍ୟା ମନ୍ଦିରର ଅବସ୍ଥା, ଭିତରେ ଆଣ୍ଠିଏ ପାଣି ଥିଲା, ବର୍ତ୍ତମାନ
କମିଯାଇଛି।
କେତେ ଅନହାଇଜେନିକ୍ ପ୍ଲେସ୍ ହେଇଯାଇଛି ଏ ଜାଗାଟି। ଏଇଠି ତାଙ୍କର ରୋଷେଇ ଘରଟି ବି ସାମ୍ନାରେ। ଏହା ଯୋଗୁଁ ହୋଇପାରେ ଫୁଡ଼୍ ପଏଜନ୍ ବି ପିଲାଙ୍କୁ ହେବାର ସମ୍ଭାବନା ଅଧିକ। ସାପ ବେଙ୍ଗର ଡର ରହିବ। ପ୍ରଶାସନକୁ ନିବେଦନ, ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁ କଣ୍ଟ୍ରାକ୍ଟରମାନେ ଏ ଅଞ୍ଚଳରେ କାମ କରୁଛନ୍ତି ସେମାନେ ନିହାତି ସୁଧୁରି ଯିବା ଦରକାର, ଆର ପ୍ରପର୍ ତଦାରଖ କରିବା ଦରକାର। ଲୋକଙ୍କର କହିବା କଥା, ଏଇ ଗାଁରେ ଗାଁ ରୋଡ଼ରେ ଗୋଟେ ଡ୍ରେନ୍ର ନିହାତି ଆବଶ୍ୟକ। ଯଦି ବି ବାଇଚାନ୍ସ ପାଣି ଓଭରଫ୍ଲୋ ହେଲା କେନାଲରୁ, ତାକି ଡ୍ରେନ୍ ମାଧ୍ୟମରେ ଏଇଟା ପ୍ରପର୍ ଆଉଟ୍ ହେଇ ହେବା ଦରକାର।
ଦେଖନ୍ତୁ କେନାଲ ସିଧା ଚିତ୍ର ବାରିକ ସାହିର। ଲୋକମାନେ କ'ଣ ଏଥିରେ ଘରୁ ବାହାରିବେ? ଲୋକମାନେ ବି ଆସୁଛନ୍ତି। ଦେଖନ୍ତୁ, ଦେଖନ୍ତୁ କି ହୀନସ୍ତାରେ ଲୋକମାନେ ପଶି ପଶିକି ଆସୁଛନ୍ତି।
ଓଇ, ଦେଖନ୍ତୁ ସିଧା ଚଳଚ୍ଚିତ୍ର, କି କଷ୍ଟରେ ଲୋକମାନେ ଆସୁଛନ୍ତି।